ପାକିସ୍ତାନକୁ ଆମେରିକା ନିଜର ଗୋଟେ ଦେଶ ଭାବରେ ଇସ୍ତେମାଲ କରି ସେଇଟାକୁ ଆଗକୁ କେମିତି ଭାରତ ବିପକ୍ଷରେ ଯିଏ ବଢ଼ିବାକୁ ଚାହୁଁଛି ତା ବିପକ୍ଷରେ। ଦେଖନ୍ତୁ, ଦେଶର ଯବାନ ଯେତେବେଳକୁ ସୀମାରେ ଠିଆ ହେଇକରି ଶତ୍ରୁ ମୁକାବିଲା କରେ, ସେ ଶତ୍ରୁକୁ ଘୃଣା କଲି ବୋଲି ଯୁଦ୍ଧ କରେ ନାହିଁ।
ଆଉ 75 ମସିହାରେ ମଧ୍ୟ ଜେଲ୍ ଯାଇଥିଲି, ଆଉ ସେ ସମୟରେ 22 ମାସ, ଆଉ ଆସି ଚାକିରି ନାହିଁ, ଅଣ୍ଡରଗ୍ରାଉଣ୍ଡ ୱାର୍କ କରିଥିଲି। ସେମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି, ବିଦେଶରେ ଅଛନ୍ତି, ସ୍ୱଦେଶରେ ଅଛନ୍ତି, ଆଉ ସେମାନେ ସୁନାମ କରିଛନ୍ତି, ବୈଜ୍ଞାନିକ ଅଛନ୍ତି।
ଦେଖନ୍ତୁ, ଆମର ଦେଶର ଆଜି 79ତମ ସ୍ୱାଧୀନତା ଦିବସ। ଆମ ଦେଖିବାକୁ ଗଲେ ଇତିହାସରେ ଆମ ଦେଶ ସ୍ୱାଧୀନତା କରିବା ପାଇଁ ଯେତିକି ସବୁ ବଳିଦାନ ଦେଇଛନ୍ତି, ତାଙ୍କର ଗାଥା ସମସ୍ତଙ୍କ ପାଖରେ ଅଛି। ଇତିହାସର ପୃଷ୍ଠାକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା। ବର୍ତ୍ତମାନ ସ୍ୱାଧୀନତା ଦିବସଠୁ ଆଜି ପର୍ଯ୍ୟନ୍ତ, ଆଜି 79 ବର୍ଷ ପରେ ଆମେ ଯେତେବେଳକୁ ଦେଖୁଛେ, ଭାରତର ଯେଉଁ ସ୍ଥିତି ବର୍ତ୍ତମାନ ବିଶ୍ୱ ଦରବାରରେ ନମ୍ବର 1ରେ ଅଛି ଏବଂ 1947 ମସିହା ସୁଦ୍ଧା ଆମକୁ ବିକଶିତ ଭାରତ କରିବା ପାଇଁ ଯେଉଁ ଆମେ ସଂକଳ୍ପ ନେଇଛୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗାଇଡାନ୍ସରେ, ଆମେ ଖୁବ୍ ସେଇ ରାସ୍ତାରେ ଆଗେଇ ପଡ଼ିଛୁ। ଆମର ଦେଶ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା ସ୍ୱାଧୀନତା ପରେ, ବର୍ତ୍ତମାନ କିନ୍ତୁ ଆମେ ଆତ୍ମନିର୍ଭରଶୀଳ ହେଇପାରିଛୁ। ହୁଏତ ଆମର ଏ ବର୍ଷ ଯେଉଁ ଆମର ଯୁଦ୍ଧ ବା ଆମର ଡିଫେନ୍ସ ଏକ୍ସପୋର୍ଟ 24,000 କୋଟି ଟଙ୍କାକୁ ଛୁଇଁଲାଣି। କେବେ ଆମେ ଭାବିପାରିନଥିଲୁ ଯେ ଭାରତ ଏତେ ଶୀଘ୍ର ଏଇ ସୀମାକୁ ପହଞ୍ଚି ପାରିବ। କିଛି 2 ମାସ ଆଗରୁ ଆଜି ଅପରେସନ୍ ସିନ୍ଦୁରର 100 ଦିନ। ଆପଣମାନେ ଜାଣିଥିବେ ଯେ ପାକିସ୍ତାନ ପରମାଣୁ ବୋମାର ଧମକ ଦେଇ ଆମକୁ ସବୁବେଳେ ବ୍ଲାକମେଲ୍ କରୁଥିଲା। ଆଜି କିନ୍ତୁ ତାର କରାର ଜବାବ ଆମେ ତାଙ୍କୁ ଦେଇଛୁ। ଆମର ସୈନ୍ୟ, ଆମର ଏୟାରଫୋର୍ସ, ଆମର ସେନାନୀ ତାଙ୍କର ଯାହା କ୍ଷୟକ୍ଷତି ଘଟାଇଛନ୍ତି, ହୁଏତ ନେକ୍ସଟ 100 ବର୍ଷ ପର୍ଯ୍ୟନ୍ତ ସେମାନେ ସେଇଟାକୁ ପୂରଣ କରିପାରିବେ ନାହିଁ। ବର୍ତ୍ତମାନ ଆମକୁ ବିଶ୍ୱର ବିଶ୍ୱଗୁରୁ ହେବା ପାଇଁ ବହୁତ ରାଷ୍ଟ୍ର ଚେଷ୍ଟା କରୁଛନ୍ତି ତଳକୁ ଟାଣିବା ପାଇଁ। ଯେମିତି ହେଲା ଆମେରିକା, ସଂଯୁକ୍ତ ରାଷ୍ଟ୍ର ଆମେରିକା। ଟ୍ରମ୍ପକୁ ଆମେ ବନ୍ଧୁ ବନ୍ଧୁ ବୋଲି ଆମେ ଆମର ରିଲେସନ୍ ବଢ଼ାଇବାକୁ ଚାହିଁଲୁ, କିନ୍ତୁ ସେ କ'ଣ କଲେ? ବର୍ତ୍ତମାନ ଆମ ପ୍ରତି 50% ଟାରିଫ ବଢ଼େଇଲେ। ଆମେ ସେଥିରେ ବିଚଳିତ ନୁହଁ। ଆମେ ବର୍ତ୍ତମାନ ଆମର ଆତ୍ମନିର୍ଭରଶୀଳତା ଏତିକି ଜାଗାକୁ ପହଞ୍ଚିଗଲାଣି, ଡିଫେନ୍ସ ପ୍ରଡକ୍ସନ୍ ଆମର ଏତିକି ହେଇଗଲାଣି, ଆମର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ସନ୍ ଏତିକି ହେଇଗଲାଣି ଏବଂ ଆମର ଯୁବପିଢ଼ି ବର୍ତ୍ତମାନ ଯେଉଁ ହିସାବରେ ଡ୍ରୋନ୍ ଟେକ୍ନୋଲୋଜିରେ ଆଗକୁ ବଢ଼ିଗଲାଣି, ତେଣୁ ଆମେ କାହା ଉପରେ ନିର୍ଭର କରି ଆଉ ରହୁନାହୁଁ। ଆମର ରୁଷିଆ ବି ଯେମିତି ଆମର ମିତ୍ର, ବର୍ତ୍ତମାନ ଆମେ ଚାଇନା ସହିତ ବି ମିତ୍ରତା କରିବାକୁ ଚାହୁଁଛୁ। ପାକିସ୍ତାନକୁ ଆମେରିକା ନିଜର ଗୋଟେ ଦେଶ ଭାବରେ ଇସ୍ତେମାଲ କରି ସେଇଟାକୁ ଆଗକୁ କେମିତି ଭାରତ ବିପକ୍ଷରେ ଯିଏ ବଢ଼ିବାକୁ ଚାହୁଁଛି ତା ବିପକ୍ଷରେ ସିଏ ଗଢ଼ିବାକୁ ଚାହେଁ, ସେଇଟା କେବେ ବି ସଫଳ ହେଇପାରିବ ନାହିଁ। ତେଣୁ ଆଜି ସମୟ ଆସିଛି, ଆମେ ସମସ୍ତେ ଭାରତବାସୀ, ଖାସ କରିକି ଯୁବପିଢ଼ି, ସେମାନେ ସଂକଳ୍ପ ନେବା ଉଚିତ ଯେ ଭାରତ ଯିଏ ଦିନେ ସୁନାର ଚିଡ଼ିଆ ଭାବରେ ବା ସୁନାର ପକ୍ଷୀ ଦେଶ ହିସାବ ଭାବରେ ସର୍ବ ବିଶ୍ୱଜନିତ ଥିଲା, ତାକୁ କେମିତି ଆଗକୁ ବଢ଼େଇବେ। 2047 ସୁଦ୍ଧା ଭାରତ କେମିତି ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତେଣୁ ସମସ୍ତେ ଅବଦାନ ସେଇ ଦିଗରେ କରିବା ଉଚିତ। ଏବଂ ମୁଁ ସମସ୍ତଙ୍କୁ ଆଜିର ଦିନରେ ସାଧୁବାଦ ଦେଉଛି ଏବଂ ତାଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କ ଥ୍ରୁରେ ଯେ ଦେଶ ପାଇଁ ନିଜ ସ୍ୱାର୍ଥକୁ ବଳିଦାନ କରି ସେମାନେ କେମିତି ଆଗକୁ ଦେଶ ଗଠନ କରିବେ, ତା ପାଇଁ ବ୍ରତୀ ହୁଅନ୍ତୁ।
ସାର୍, କହିଲେ ଭାରତ ଦେଶର, ଆମେ ଜାଣିଛେ ଆପଣ ଓଡ଼ିଶାର ଲୋକ, ଆପଣ ଓଡ଼ିଶାର ବୀର କହିଲେ ବି କମ୍ ହେବନି। କିନ୍ତୁ ଆପଣ କେବେଠୁ ଏ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଦେଶ ପାଇଁ ଆପଣଙ୍କ ଷ୍ଟ୍ରଗଲ୍ ସବୁ କ'ଣ କ'ଣ ରହିଥିଲା? ଆପଣ ଫେସ୍ ବି କରିଥିବେ ବହୁତ ଜାଗାରେ ବହୁତ ଅସୁବିଧାର କି ଆତଙ୍କବାଦୀ କି ଯାହା ବି ହଉ, ଆପଣ ଦେଶ ପାଇଁ ବହୁତ କିଛି କରିଥିବେ। ସେଇଥିରୁ ଆମ ପାଇଁ କିଛି ଟିକେ କହିବେ?
ମୋର ଜୀବନ କ୍ଷେତ୍ରରେ ମୁଁ ଯେତେବେଳୁ କ୍ଲାସ୍ ଅଷ୍ଟମ ଶ୍ରେଣୀରେ ଥିଲି 1975 ମସିହା, ସେତେବେଳକୁ ଆମେ ପଢ଼ିଲୁ, ଶାଖାକୁ ଯାଏ। ମୋର ରୁଟ୍ ଭାରତୀୟ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଅଛି। ସେତେବେଳକୁ ରାଜୁ ଭାଇ ଆମକୁ, ରାଜୁ ମହାପାତ୍ର ସିଏ ଆମକୁ ଡାଇରେକ୍ସନ୍ ଦେଉଥିଲେ, ଆସୁଥିଲେ ଶାଖାକୁ। ତାପରେ ମୁଁ ଯେତେବେଳକୁ ମୋର କ୍ୟାରିୟର ଆରମ୍ଭ କରିବା ଆଗରୁ ନିଜ କଲେଜ ଏବଂ ୟୁନିଭର୍ସିଟି କଲା ପରେ କିଛି ସମୟ ପାଇଁ ସମାଜ ସେବାରେ ଶିକ୍ଷକ ଭାବରେ କାର୍ଯ୍ୟ କଲି। ତାପରେ ଡିଫେନ୍ସରେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସରେ କୃତକାର୍ଯ୍ୟ ହୋଇ ଭାରତୀୟ ସେନାରେ ଯୋଗଦାନ କଲି ଏବଂ 33 ବର୍ଷ ପରେ ମୁଁ ରିଟାୟାର କଲି 2021ରେ। ଏଇ 33 ବର୍ଷ ମୋର ଚାକିରି ଭିତରେ ମୁଁ ପ୍ରାୟତଃ ଦୁଇଟି ବଡ଼ ଅପରେସନରେ ଭାଗ ନେଇଛି। ଗୋଟେ ହେଲା ଅପ୍ ପରାକ୍ରମ ଏବଂ ଅପ୍ ବିଜୟ। ଅପ୍ ବିଜୟ ଆମର ହେଇଥିଲା 1999 ମସିହାରେ ଏବଂ ତାପରେ କାର୍ଗିଲ ଯେମିତି ହେଲା ଆମର 2001ରେ, ସେତେବେଳେ ଆମେ ଏଇ ଆମର ଅପରେସନରେ ଭାଗ ନେଇଥିଲୁ। ଆମକୁ ଯଦିଓ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବାରମ୍ବାର ଆମ ପାଖରେ ଆସୁଥିଲା, କେଉଁ ଜାଗାରେ ହୁଏତ ଆମେ 4 ଦିନରୁ ବେଶୀ ରହିପାରୁନଥିଲୁ, ପୁଣି ଟେଣ୍ଟ ବାନ୍ଧ, ପୁଣି ଯାଅ, ଏମିତି ବହୁତ କିଛି ଆମେ କରିଛୁ। ବହୁତ ଜୀବନ ସହିତ ଦାଉ ଲଗେଇକିରି ଆମେ କାମ କରିଛୁ। ଯେଉଁଠି ଯାହା ଯେମିତି ଆମକୁ ଡାଇରେକ୍ସନ୍ସ ଆସିଛି, ଯେଉଁ ହିସାବରେ ଆମେ ଶତ୍ରୁ ଦମନ କରିବା ପାଇଁ ଚେଷ୍ଟା କରିବା କଥା କୁହାଯାଇଛି, ଆମେ ସବୁ କରିଛୁ।
ସାର୍, ଶେଷରେ ଭାରତର ଯବାନମାନଙ୍କୁ କ'ଣ କହିବେ? ଆଉ ଆଗକୁ ଆସୁଥିବା ଯବାନ ଯେଉଁମାନେ ନୂଆ ନୂଆ କରିକି କ୍ୟାରିୟର କରୁଛନ୍ତି ଆଉ ଛୋଟ ଛୋଟ ଛୁଆମାନେ, ସେମାନେ ବି ଆଗକୁ ଆଗକୁ ଭାରତର ଭବିଷ୍ୟତ ହେବେ, ତାଙ୍କ ପାଇଁ କ'ଣ?
ଦେଖନ୍ତୁ, ଦେଶର ଯବାନ ଯେତେବେଳକୁ ସୀମାରେ ଠିଆ ହେଇକରି ଶତ୍ରୁ ମୁକାବିଲା କରେ, ସିଏ ଶତ୍ରୁକୁ ଘୃଣା କଲି ବୋଲି ଯୁଦ୍ଧ କରେ ନାହିଁ। ସିଏ ଯୁଦ୍ଧ କରେ ତା ପଛରେ ଥିବା ଭାରତବାସୀଙ୍କ ତା ପ୍ରେମ ଏବଂ ତାର ସଦ୍ଭାବନା ପାଇଁ। ତେଣୁ ପ୍ରେମ ଏବଂ ସଦ୍ଭାବନା କରିବା ପାଇଁ କୌଣସି ସୈନିକ କେବେ ବି ପଛକୁ ହଟେ ନାହିଁ। ତା ଜୀବନକୁ ବଳିଦାନ କରିବା ପାଇଁ ପ୍ରେମ, ସମର୍ପଣ ଏବଂ ତ୍ୟାଗର ମନୋଭାବକୁ ନେଇକରି ସେ ଆଗକୁ ବଢ଼େ। ବର୍ତ୍ତମାନ କୁନି କୁନି ଛୁଆମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ତାଙ୍କର ତିନୋଟି ଦିଗରେ ତାଙ୍କର ଯେମିତି ବିକାଶ ଘଟେ, ଆଧ୍ୟାତ୍ମିକ, ବୌଦ୍ଧିକ ଏବଂ ଶାରୀରିକ। କାହିଁକିନା ଏଇ ତିନୋଟି ହେଉଛି ପରସ୍ପର ସହିତ ଜଡ଼ିତ। ଆମେ ଆଧ୍ୟାତ୍ମିକ ଜଗତରେ ଯଦି ନ ବଢ଼ିପାରିବା, ଆମେ ବୌଦ୍ଧିକ ଜଗତରେ ଯଦି କ୍ଷେତ୍ରରେ ବଢ଼ି ନ ପାରିବା ଏବଂ ଶାରୀରିକ କ୍ଷେତ୍ରରେ ଯଦି ବିକାଶ ନ କରିପାରିବା, ତେବେ ଦେଶକୁ ଆମେ କେବେ ଠିକ୍ ଭାବରେ ରଖିପାରିବାନି। ପୁଣି ହୁଏତ ଯେମିତି ବିଦେଶ ଚକ୍ରାନ୍ତ ଚାଲିଛି, ସେମାନେ ଆମକୁ ପରାଧୀନର ଜୁଆଳିରେ ବାନ୍ଧିବାକୁ ପୁଣି ଚେଷ୍ଟା କରିବେ। ତେଣୁ ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ, ନିଜ ମାନସିକ, ଶାରୀରିକ ଏବଂ ବୌଦ୍ଧିକ ସମସ୍ତ ସ୍ତରରେ ବିକାଶ କରନ୍ତୁ ଏବଂ ଦେଶ ପାଇଁ ମରିବାକୁ ନ ପଡ଼ିଲେ ବି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହିବି। ଧନ୍ୟବାଦ।
ହଁ, ମୋତେ ବି ସେଇ 79 ହେଲାଣି। ଆଉ 1947 ଆଉ ଜାନୁଆରୀ 16 ତାରିଖରେ ଜନ୍ମ ହୋଇଥିଲି, 8 ମାସ ପୂର୍ବରୁ ସ୍ୱାଧୀନତାର। ଆଉ ମୁଁ ସ୍ୱପ୍ନ ଦେଖିଥିଲି ଯେତେବେଳେ ଜନ୍ମ ହେଲି ଦେଶପ୍ରେମର କଥା। ମୁଁ ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ଭଗତ ସିଂ ଆଙ୍କରି ଆଦର୍ଶରେ ମୁଁ ଆର୍ଏସ୍ଏସ୍ରେ ଗଢ଼ା। ଆଉ ମୁଁ 1975 ମସିହାରେ ମଧ୍ୟ ଜେଲ୍ ଯାଇଥିଲି, ଆଉ ସେ ସମୟରେ 22 ମାସ, ଆଉ ଆସି ଚାକିରି ନାହିଁ, ଅଣ୍ଡରଗ୍ରାଉଣ୍ଡ ୱାର୍କ କରିଥିଲି। ଆଉ ଏବେ ମୋତେ ଆମ ଓଡ଼ିଶା ସରକାର ଆଉ ମୋତେ ଆଉ ଗୋଟେ ଆଉ ଇଏ ପେନ୍ସନ୍ ଘୋଷଣା କଲେ ତଥା ମୋତେ ମଧ୍ୟ ଆଉ ସମ୍ମାନିତ କଲେ। ଏଇ ଦେଢ଼ ମାସ ତଳେ ମୋତେ ଦେଖନ୍ତୁ ଆଉ ସେ ସମ୍ମାନ କରିକିରି ଆଉ ଏଇ ଦେଲେ ମରିବା ଯାଏ ଆଉ ଯାହା ପଇସା ପାଉଛି ଆଉ 20 ଟଙ୍କା ପେନ୍ସନ୍ ପାଇବି। ତେଣୁ ଏଇ ସ୍ୱାଧୀନତା ଦିବସ ରକ୍ଷା ପାଇଁ ଆମେ ସବୁବେଳେ ଆଉ ଉଦ୍ୟୋଗ ହେଉଛୁ। କାରଣ ଏ ବିଦ୍ୟାଳୟକୁ ଯେଉଁ ତିଆରି କଲୁ, ଆର ଲକ୍ଷ୍ୟ ହେଉଛି ଆମେ ଶସ୍ତ୍ରମ ଶରଣ ଗଚ୍ଛାମି, ଶାସ୍ତ୍ରମ ଶରଣ ଗଚ୍ଛାମି। ଆମେ ସବୁବେଳେ ଅସ୍ତ୍ର ହୋଇକିରି ବୀର ହୋଇ ଚାଲିବା ଆଉ ଶାସ୍ତ୍ରକୁ ମାନିକିରି ଚଳିବା। ତେଣୁ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଦର୍ଶରେ ଅନୁପ୍ରାଣିତ ନିଷ୍ପେଷିତ ଦରିଦ୍ର ଲୋକମାନଙ୍କ ପାଖରେ ଯାଇ ଆମେ ପହଞ୍ଚି ତାଙ୍କୁ ମଧ୍ୟ ଶିକ୍ଷା ଦେବା, ତାଙ୍କୁ ଆମ ସ୍ୱଦେଶ, ସ୍ୱପ୍ରୀତି, ସ୍ୱଧର୍ମ ପ୍ରତି ଆଗ୍ରହ କରିବା। ଆଉ ସେଥିପାଇଁ ଏ ବିଦ୍ୟାଳୟ କେବଳ ଶିକ୍ଷାଦାନ କରି ସାର୍ଟିଫିକେଟ୍ ନେବା ପାଇଁ ନୁହେଁ, ଏଠି ଅନେକ ଆଉ ଯବାନ ତିଆରି ହେଇଛନ୍ତି। ମୋ ପିଲାମାନେ ମଧ୍ୟ ଏଇ ସମୟ କାମରେ ଅଛନ୍ତି, କର୍ଣ୍ଣେଲ ଥିଲେ, ରିଟାୟାର୍ଡ଼ କରିଛନ୍ତି। ଆଉ ଏଠି ଆଉ ସେପଟେ ଭୀମଟାଙ୍ଗି ପାଖରେ ସୁନ୍ଦରପଦାରେ କାମ କରୁଛନ୍ତି ସବୁ ଦୀର୍ଘ 33-34 ବର୍ଷ ଚାକିରି କରି। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଆମ ଗଣତନ୍ତ୍ର ରକ୍ଷା କରିବା ଆଉ ଦେଶକୁ ରକ୍ଷା କରିବା, ପିଲାଙ୍କୁ ସେଇ ଅନୁସାରେ ଆଉ ଆମେ ଗଢ଼ିବା। ତେଣୁ ଆଜିର ଦିନରେ ମୋର ଏତିକି ହେଉଛି ସନ୍ଦେଶ।
ସାର୍, ଆପଣ ଏଇ ସ୍କୁଲରୁ ଆପଣ ବହୁତ ପିଲାଙ୍କର କ୍ୟାରିୟର ଗଢ଼ିକି ତାକୁ ବନେଇକି ତାକୁ ଦେଇଛନ୍ତି। ସେମାନେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ଆଉ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଯାଇଛନ୍ତି, ଭଲ ଭଲ କ୍ୟାରିୟର ବି କରିଛନ୍ତି, ତାଙ୍କ ପାଇଁ କ'ଣ?
ଆମେ ତାଙ୍କ ପାଇଁ କହୁଛୁ, ସେମାନେ ଯେଉଁଠି ରୁହନ୍ତୁ, ସେଠି ଯେମିତି ଆଜିକାଲି ସବୁବେଳେ ବାହାରୁଛି ଏଇ ଦୁର୍ନୀତି ହେଲା ଆଉ ଚୁଣା କାରଣ ହେଲା, ସେମାନେ ଆଜି ଯାଏ କୌଣସି ଜାଗାରେ ଦୀର୍ଘ 52 ମସିହାରୁ କେତେ ଲକ୍ଷ ପିଲା ଗଲେଣି, ସେମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି, ବିଦେଶରେ ଅଛନ୍ତି, ସ୍ୱଦେଶରେ ଅଛନ୍ତି, ଆଉ ସେମାନେ ସୁନାମ କରିଛନ୍ତି, ବୈଜ୍ଞାନିକ ଅଛନ୍ତି। ଆଉ ଗତ ବର୍ଷ 4 ଜଣ ଓଏସ୍ ହେଇକିରି ଏଠି କହିକିରି ଗଲେ ଯେ କି ଆମେ ପ୍ରଶାସନିକ କ୍ଷେତ୍ରରେ ରହିବୁ, ଆମେ ମଧ୍ୟ ଭଲ କାମ କରିବୁ। ମୁଁ ସମସ୍ତଙ୍କୁ ଏଇ ଶୁଭେଚ୍ଛା ଦେଉଛି, ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଏ, ତୁମେ ଯେଉଁଠି ରୁହ ଦେଶ ପାଇଁ କାମ କର, କାରଣ ଏଠି ଦେଶପ୍ରେମର ଉଦ୍ବୁଦ୍ଧ ଗଢ଼ାଯାଏ, ଯେଉଁଠିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କର ଆଦର୍ଶରେ ଆମେ ତାଙ୍କୁ ଗଢ଼ିକିରି ଚାଲୁ, ନିର୍ଭୀକ ହୋଇକିରି ଚାଲ।
ସାର୍, ଆପଣ ଜଣେ କହିଲେ ବି କମ୍ ହେବନି, ଆପଣ ବି ଜଣେ ବୀର ସଂଗ୍ରାମୀ, ଆପଣ ବି ଆଗରୁ ବହୁତ ସଂଗ୍ରାମ କରିଛନ୍ତି। କିନ୍ତୁ ଯବାନ, ଭାରତରେ ଥିବା ଆମର ଯବାନମାନଙ୍କୁ ଆପଣ କ'ଣ ବାର୍ତ୍ତା ଆଜି ଭଳି ଦିନ?
ଆଜି ଭଳି ଦିନରେ ଯବାନମାନେ ଆମ ଦେଶକୁ ରକ୍ଷା କରୁଛନ୍ତି। ସେମାନେ କୌଣସି ଯବାନଙ୍କର କୌଣସି ଧର୍ମ ନାହିଁ, ସେମାନେ ଗୋଟିଏ ଧର୍ମ ହେଉଛି ଦେଶକୁ ରକ୍ଷା କରିବା। ବୀର ଧର୍ମ ତାଙ୍କର ହେଉଛି ବୀର ଭୋଗ୍ୟା ବସୁନ୍ଧରା। ସାରା ବିଶ୍ୱଗୁରୁ ଥିଲା ଦିନେ ଭାରତବର୍ଷ, ଆଜି ମଧ୍ୟ ସେ ବିଶ୍ୱଗୁରୁ ହେବା ପାଇଁ ଆମର ଯେତିକି ଦାୟିତ୍ୱ, ଯବାନଙ୍କର ସେତିକି ଦାୟିତ୍ୱ। ଆମେ ଦେଶ ଭିତରେ ରହିକିରି ଶୃଙ୍ଖଳା ତାକୁ ରକ୍ଷା କରୁଛୁ। ସେମାନେ ଦେଶ ବର୍ଡ଼ରରେ, ଚାଇନା ପାକିସ୍ତାନ ବର୍ଡ଼ର ରହିକିରି ଆମ ଦେଶକୁ ରକ୍ଷା କରୁଛନ୍ତି। ସେମାନେ ଆମ ପାଇଁ ଗର୍ବ।